Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା Modern Indian history most important MCQ. Modern Indian ହିଷ୍ଟ୍ରିର ଆଜି ପାଖାପାଖି ମୁଁ ଯେତେ ବି ଇମ୍ପୋର୍ଟାଣ୍ଟ MCQ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆଣିବାକୁ ଚେଷ୍ଟା କରିଛି। ତ ଏହା ସହିତ ଆପଣମାନଙ୍କ ବିଭିନ୍ନ ରିକ୍ୱେଷ୍ଟ ଥିଲା ଯେ ସାର୍, ଆପଣ ପ୍ଲିଜ୍ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆନ୍ସର୍ ବନାନ୍ତୁ, ଏହା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ମାନଙ୍କର ରିକ୍ୱେଷ୍ଟ ରକ୍ଷା କରି ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି? ଆଜିର ପ୍ରଥମ କ୍ୱେଶ୍ଚିନ୍ ଅଛି, Who among the following was the real founder of Aligarh Muslim University? ଏଥିମଧ୍ୟରୁ କିଏ ହେଉଛନ୍ତି ଆଲିଗଡ଼ ମୁସଲିମ ୟୁନିଭର୍ସିଟି? ଆପଣମାନେ ଜାଣିଥିବେ, ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ପ୍ରକୃତ ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଅପସନ୍ ଏରେ ଅଛି ନବାବ ସାଲିମୁଲ୍ଲା, ଅପସନ୍ ନମ୍ବର ବିରେ ଅଛି ସୈୟଦ ଅହମ୍ମଦ ଖାନ, ଅପସନ୍ ନମ୍ବର ସିରେ ଅଛି ଆବୁଲ କାଲାମ ଆଜାଦ ଏବଂ ଅପସନ୍ ନମ୍ବର ଡିରେ ଅଛି ମହମ୍ମଦ ଅଲି ଜିନା। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କିଏ ହେଉଛନ୍ତି ପ୍ରକୃତ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଫାଉଣ୍ଡର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୈୟଦ ଅହମ୍ମଦ ଖାନ। ସୈୟଦ ଅହମ୍ମଦ ଖାନ ହେଉଛନ୍ତି ପ୍ରକୃତ ଶାସକ, ରିଏଲ୍ ଫାଉଣ୍ଡର, ଶାସକ କହିଦେଲି, ଦୁଃଖିତ ମୁଁ, ଯେ real founder of Aligarh Muslim University. ପ୍ରକୃତ ଫାଉଣ୍ଡର ହେଉଛନ୍ତି କାହାର ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟିର। ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସାର୍ ସୈୟଦ ଅହମ୍ମଦ ଖାନ, ତାଙ୍କୁ ମଧ୍ୟ କୁହାଯାଏ ସାର୍ ବୋଲି ମଧ୍ୟ କୁହାଯାଏ, ଯେ ସାର୍ ସୈୟଦ ଅହମ୍ମଦ ଖାନ। ପ୍ରଥମେ ଏଇଟା ନଥିଲା ଯେ ଆପଣମାନେ ଯେଉଁ ଜାଣୁଛନ୍ତି ବର୍ତ୍ତମାନ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ପ୍ରଥମେ ଏହାର ନାମ ଥିଲା କ'ଣ? Mohammed Anglo Oriental College. Mohammed Anglo Oriental College. ପ୍ରଥମେ ଏହାର ନାମ ଥିଲା କ'ଣ ନା ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ଏହାକୁ କିଏ ପ୍ରତିଷ୍ଠା କରିଥିଲେ ନା ସାର୍ ସୈୟଦ ଅହମ୍ମଦ ଖାଁ। କେବେ ପ୍ରତିଷ୍ଠା କରିଥିଲେ ନା 1875। ପରବର୍ତ୍ତୀ ଅବସ୍ଥାରେ ଏହି ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ନାମ ପରିବର୍ତ୍ତନ କରାଯାଇ ରଖାଗଲା କ'ଣ ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ତେଣୁ ଆମେ କ'ଣ କହିବା ଯେ ସାର୍ ଅହମ୍ମଦ ଖାନ ବା ସାର୍ ସୈୟଦ ଅହମ୍ମଦ ଖାନ ହେଉଛନ୍ତି ରିଏଲ୍ ଫାଉଣ୍ଡର ହେଉଛନ୍ତି କାହାର ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟିର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, Who among the following Mughal emperor became the first pensioner of the East India Company? ଯେ ଏଥିମଧ୍ୟରୁ କେଉଁ ମୋଗଲ ଶାସକ ଯିଏକି ବ୍ରିଟିଶରମାନଙ୍କ ଠାରୁ ପ୍ରଥମ କରି ପେନସନ୍ ପାଇଥିଲେ? ଅପସନ୍ ଦେଖନ୍ତୁ, ଅପସନ୍ ଏରେ ଅଛି ଅହମ୍ମଦ ଶାହ, ଅପସନ୍ ନମ୍ବର ବିରେ ଅଛି ଶାହ ଆଲାମ ସେକେଣ୍ଡ ଏବଂ ଅପସନ୍ ନମ୍ବର ସିରେ ଅଛି ବାହାଦୁର ଶାହ ଏବଂ ଅପସନ୍ ନମ୍ବର ଡିରେ ଅଛି ମହମ୍ମଦ ଶାହ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ Mughal emperor became the first pensioner, ପ୍ରଥମ ପେନସନ୍ ପାଇଥିଲେ କାହାଠାରୁ ନା ବ୍ରିଟିଶ ଇଣ୍ଡିଆ ମାନେ ବା ବ୍ରିଟିଶର ମାନେ ତାଙ୍କୁ ପ୍ରଥମ କରି ପେନସନ୍ ଦେଇଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଏହାର କରେକ୍ଟ ଆନ୍ସର୍ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଶାହ ଆଲାମ ସେକେଣ୍ଡ। ଶାହ ଆଲାମ ସେକେଣ୍ଡ ପ୍ରଥମେ କ'ଣ ପାଇଥିଲେ ନା ପେନସନ୍ ପାଇଥିଲେ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଶାହ ଆଲାମ ସେକେଣ୍ଡ ଜାଣିଥିବେ ଯେଉଁ ଆପଣଙ୍କର ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା, ସରି, ମୁଁ ଶାହ ଆଲାମ ଅହମ୍ମଦ ଶାହରେ ବୁଲେଇ ଦେଇଛି। ତ ଶାହ ଆଲାମ ସେକେଣ୍ଡ ହେଉଛନ୍ତି କ'ଣ ଯିଏକି ପ୍ରଥମ ମୋଗଲ ଏମ୍ପରର ଯିଏକି କ'ଣ କରିଥିଲେ ନା ବ୍ରିଟିଶରମାନଙ୍କ ଠାରୁ ପେନସନ୍ ପାଇଥିଲେ। After Battle of Buxar, Battle of Buxar ପରେ ଯେତେବେଳେ 1764 ମସିହାରେ କ'ଣ କରାଗଲା ନା ବ୍ରିଟିଶରମାନେ ତାଙ୍କୁ କ'ଣ କଲେ, ପେନସନ୍ ଦେବା ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଦେଖନ୍ତୁ, ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ, Who among the following was the first European to come to India? ଏହାର ଅର୍ଥ ହେଉଛି ଏଥିମଧ୍ୟରୁ କେଉଁ ୟୁରୋପୀୟ ଗୋଷ୍ଠୀ ପ୍ରଥମ କରି ଭାରତକୁ ଆସିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ନା ପର୍ତ୍ତୁଗୀଜ, ବ୍ରିଟିଶ, ଫ୍ରେଞ୍ଚ, ଡଚ୍।
ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ୟୁରୋପୀୟ ବାଣିଜ୍ୟିକ ଗୋଷ୍ଠୀ ପ୍ରଥମ ଥର କରି ଭାରତକୁ ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମ କରି ଭାରତକୁ ଏଣ୍ଟ୍ରି କରିଥିଲେ। ତ ପର୍ତ୍ତୁଗୀଜ ମାନେ ପ୍ରଥମ କରି ଭାରତକୁ ଏଣ୍ଟ୍ରି କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଆପଣମାନେ ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି ପ୍ରଥମେ ଆପଣମାନଙ୍କ ଜାଣିବା ପାଇଁ ଯେ who among the following was sent by East India Company to the court of Mughal emperor to secure royal patronage? ଯେ ଏଥିମଧ୍ୟରୁ କେଉଁ ରୁଲରଙ୍କ ସମୟରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେ କ'ଣ କରିଥିଲା ନା ପରମିସନ୍ ପାଇଁ କେଉଁ ରାଜ ଦରବାରଙ୍କୁ କାହାକୁ ପଠାଇଥିଲେ? ବା ଆପଣଙ୍କୁ ବୁଝିବାର ଅଛି, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ବ୍ରିଟିଶରମାନଙ୍କର, ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯିଏ କାହାକୁ ରାଜ ଦରବାରକୁ ପଠାଇଥିଲେ ଯେ ସିକ୍ୟୁରିଂ ଅଫ୍ ରୟାଲ ପାଟ୍ରନେଜ୍, ଯେ ତାଙ୍କଠୁ ପରମିସନ୍ ପାଇବା ପାଇଁ ଯେ ଆମେ ଗୋଟେ ବେପାର ବାଣିଜ୍ୟ କରିବୁ। ତ ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି କ୍ଲାଇଭ୍, ବିରେ ଅଛି ଥୋମାସ ର, ସିରେ ଅଛି କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଏବଂ ଡିରେ ଅଛି ନନ୍ ଅଫ୍ the above. ଏଥିମଧ୍ୟରୁ କେଉଁଟି ନୁହେଁ? ତ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କିଏ ମୋଗଲ ରାଜଦରବାରକୁ ଆସିଥିଲେ, କ'ଣ ପାଇଁ ନା ରୟାଲ ପାଟ୍ରନେଜ୍ ପାଇଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ। କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଯିଏକି ବ୍ରିଟିଶର ଥିଲେ ଜଣେ, ସେ କ'ଣ କରିଥିଲେ ନା କାହା ରାଜଦରବାରକୁ ଆସିଥିଲେ? ମୁଁ ଏଇଟା ପରେ କହିବି, ପରେ ଏହାର ଗୋଟେ କୋଶ୍ଚିନ୍ ମଧ୍ୟ ଅଛି, ତ ବର୍ତ୍ତମାନ ଆପଣଙ୍କୁ କହୁନି। ତ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଯିଏକି କ'ଣ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ କର୍ମଚାରୀ ଥିଲେ, ସେ ମୋଗଲ ରାଜଦରବାରକୁ ଆସିଥିଲେ କ'ଣ ପାଇଁ ନା ଅନୁରୋଧ କରିବା ପାଇଁ ଯେ ଆମକୁ ଗୋଟେ ଜାଗା ଦିଅ, ଆମେ ସେଠାରେ ବେପାର ବାଣିଜ୍ୟ କରିବୁ। ତ ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କୋଶ୍ଚିନ୍ ଅଛି, who was the Mughal emperor when first British enter into the Mughal court to secure royal patronage? ଟିକେ ପୂର୍ବରୁ ମୁଁ କହିଥିଲି ଏହାର କୋଶ୍ଚିନ୍ ଅଛି, ଏଇ ହେଉଛି ସେଇ କୋଶ୍ଚିନ୍ ଆନ୍ସର୍ ଯେ ଏଥିମଧ୍ୟରୁ କିଏ ଥିଲେ ସେଇ ମୋଗଲ ଏମ୍ପରର ଯାହାଙ୍କ ସମୟରେ ବ୍ରିଟିଶରମାନେ ଆସିଥିଲେ କ'ଣ ପାଇଁ? ଅନୁରୋଧ ରକ୍ଷା କରିବା ପାଇଁ ବା ଅନୁରୋଧ କରିବା ପାଇଁ ଯେ ଆମକୁ ଗୋଟେ ଖଣ୍ଡେ ଅଞ୍ଚଳ ଦିଆଯାଉ, ଆମେ ସେଠାରେ କ'ଣ କରିବୁ ନା ବେପାର ବାଣିଜ୍ୟ କରିବୁ। ତ ସେତେବେଳେ ମୋଗଲ ଏମ୍ପରର କିଏ ଥିଲେ? ଅପସନ୍ ଦେଖନ୍ତୁ କ'ଣ ଅଛି। ଅପସନ୍ ଏରେ ଅଛି ଆକବର ଫାଷ୍ଟ, ଅପସନ୍ ନମ୍ବର ବିରେ ଅଛି ଆଉରଙ୍ଗଜେବ, ଅପସନ୍ ନମ୍ବର ସିରେ ଅଛି ବାବର ଏବଂ ଅପସନ୍ ନମ୍ବର ଡିରେ ଅଛି ଜାହାଙ୍ଗୀର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ କେଉଁ ମୋଗଲ ଏମ୍ପରରଙ୍କ ସମୟରେ ବ୍ରିଟିଶରମାନେ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ ପଠାଇଥିଲେ ଯେ ତୁମେ ଯାଅ, ସେଠାରୁ କ'ଣ କରିବ ନା ଗୋଟେ ଅନୁରୋଧ ରକ୍ଷା କରିକି ଆସିବ ଏବଂ ଆମ ପାଇଁ ଅନୁମତି ନେଇକି ଆସିବ ଯେ ଆମେ ବେପାର କରିପାରିବୁ କେଉଁଠି? ଭାରତରେ। ତ ଆପଣ ଏହାର କରେକ୍ଟ ଆନ୍ସର୍ ଦିଅନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଶାସନ ସମୟରେ କ୍ୟାପ୍ଟେନ୍ ହକିନ୍ସ, ଯିଏକି ଇଂଲଣ୍ଡର ଜଣେ କର୍ମଚାରୀ, ତାଙ୍କୁ ଇଂଲଣ୍ଡ ପଠାଇଥିଲା ବା ଇଷ୍ଟ ଇଣ୍ଡିଆ କମ୍ପାନୀ ପଠାଇଥିଲେ, ଯାଅ ଅନୁରୋଧ ରକ୍ଷା କରିବା ପାଇଁ ଏବଂ ଜଣେ ଗୋଟେ ଜାଗା ସିକ୍ୟୁର କରିବା ପାଇଁ, ସେଠାରେ ସେମାନେ ବାଣିଜ୍ୟ ବ୍ୟବସାୟ କରିବେ ବୋଲି। କିଏ ଆସିଥିଲେ ନା କ୍ୟାପ୍ଟେନ୍ ହକିନ୍ସ। ସେତେବେଳେ ଭାରତର ଶାସକ କିଏ ଥିଲେ ନା ଜାହାଙ୍ଗୀର। କ୍ୟାପ୍ଟେନ୍ ହକିନ୍ସ କିଏ ନା ବ୍ରିଟିଶର ଜଣେ କର୍ମଚାରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, in which place in India British started dual system of government? ଏଥିମଧ୍ୟରୁ କେଉଁ ଜାଗାରେ ବ୍ରିଟିଶରମାନେ ପ୍ରଥମ କରି ଦ୍ୱୈତ ଶାସନ ବା ଡୁଆଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ମାଡ୍ରାସ, ବେଙ୍ଗଲ, ବମ୍ବେ, ପଣ୍ଡିଚେରୀ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ବ୍ରିଟିଶରମାନେ ପ୍ରଥମ କରି ଦ୍ୱୈତ ଶାସନ ବା ଡୁଆଲ ଗଭର୍ଣ୍ଣମେଣ୍ଟ କେଉଁଠି ଆରମ୍ଭ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ବେଙ୍ଗଲ। ବ୍ରିଟିଶରମାନେ ବେଙ୍ଗଲଠାରେ କ'ଣ କରିଥିଲେ ନା ପ୍ରଥମ କରି ଦ୍ୱୈତ ଶାସନ ଆରମ୍ଭ କରିଥିଲେ ବା ଡୁଆଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲେ। ଏ ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲେ କେଉଁଠି? ବେଙ୍ଗଲଠାରେ। ତାକୁ ଷ୍ଟାର୍ଟ କିଏ କରିଥିଲେ ନା ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ତାକୁ ଷ୍ଟାର୍ଟ କରିଥିଲେ। କାହାକୁ ନା ଡୁଆଲ ଗଭର୍ଣ୍ଣମେଣ୍ଟ। ଡୁଆଲ ଗଭର୍ଣ୍ଣମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ ନା ରବର୍ଟ କ୍ଲାଇଭ୍। ଏବଂ ଆକୁ କିଏ ରିମୁଭ୍ କରିଥିଲେ? ଯେତେବେଳେ ରବର୍ଟ କ୍ଲାଇଭ୍ ଥିଲେ, ସେତେବେଳେ କ'ଣ ହେଇଥିଲା ନା ଡୁଆଲ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ଆକୁ କିଏ ଉଚ୍ଛେଦ କଲେ? ଆକୁ ଉଚ୍ଛେଦ କରିଥିଲେ Warren Hastings. Warren Hastings abolished it. Warren Hastings, ଏଟା ତ ଜାଗା ନାହିଁ, ମୁଁ ଲେଖିପାରୁନି, ଆପଣମାନଙ୍କ ସର୍ଟ ପାଇଁ ଲେଖିଦେଉଛି। ୱାରେନ୍ ହେଷ୍ଟିଙ୍ଗସ୍, WH ଲେଖିଦେଉଛି, ଆପଣମାନେ ନୋଟ୍ କରିଦିଅନ୍ତୁ ଯେ ଦ୍ୱୈତ ଶାସନ କିଏ ପ୍ରଚଳନ କରିଥିଲେ ନା ରବର୍ଟ କ୍ଲାଇଭ୍। କେଉଁଠାରେ ପ୍ରଚଳନ ହେଇଥିଲା ନା ବେଙ୍ଗଲଠାରେ। ଏହାକୁ କିଏ ରିମୁଭ୍ କରିଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, Which among the following treaty was signed after Battle of Buxar? ଯେ ବ୍ୟାଟଲ୍ ଅଫ୍ ବକ୍ସାର ସରିବା ପରେ ଏଥିମଧ୍ୟରୁ କେଉଁ ଟ୍ରିଟି ସାଇନ୍ ହେଇଥିଲା? ଅପସନ୍ ଦେଖନ୍ତୁ ଅଛି Treaty of Allahabad, Treaty of Kanpur, Treaty of Pondicherry ଏବଂ ଟ୍ରିଟି ଅଫ୍ ଆଲିନଗର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ବ୍ୟାଟଲ୍ ଅଫ୍ ବକ୍ସାର, ଆପଣ ଜାଣିଥିବେ ବ୍ୟାଟଲ୍ ଅଫ୍ ପଲାସି ଏବଂ ବ୍ୟାଟଲ୍ ଅଫ୍ ବକ୍ସାର ବହୁତ ଇମ୍ପୋର୍ଟାଣ୍ଟ। ଏବଂ ବ୍ୟାଟଲ୍ ଅଫ୍ ବକ୍ସାର ପରେ ବ୍ରିଟିଶରମାନେ ଭାରତରେ ତାଙ୍କର ଯେଉଁ ଦାବିଦାର ଥିଲା ତାକୁ ଆହୁରି ମଜବୁତ କରିଥିଲେ। ତ ଏଇ ବ୍ୟାଟଲ୍ ଅଫ୍ ବକ୍ସାର ପରେ କେଉଁ ଟ୍ରିଟି ହେଇଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି Treaty of Allahabad. Battle of Buxar ପରେ, after Battle of Buxar, the Treaty of Allahabad was signed. Treaty of Allahabad sign ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Who was the founder of Bharat Nirjan Sabha? Bharat Nirjan ସଭା, ଯାହାକି ଗୋଟେ ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟର ଏକ ସଭା। ତ ଏହା ଦ୍ୱାରା ବିଭିନ୍ନ ମେମ୍ବର ଥିଲେ ଏବଂ ସେମାନେ କ'ଣ କରୁଥିଲେ ନା ଭାରତକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏହାର ଫାଉଣ୍ଡର କିଏ? ଅପସନ୍ ଦେଖନ୍ତୁ ଅଛି ଭଗତ ସିଂ, ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ ଏବଂ ଭି.ଡି. ସାଭରକର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଭାରତ ନିର୍ଯାନ ସଭା, ଏହାର ଫାଉଣ୍ଡର କିଏ ନା ଏହାର କରେକ୍ଟ ଆନ୍ସର ହେଉଛି ଭଗତ ସିଂ। ଭଗତ ସିଂ କ'ଣ କରିଥିଲେ ନା ଭାରତ ନିର୍ଯାନ ସଭାର ଫାଉଣ୍ଡର ଥିଲେ, ଯେ କି ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ ଯେ ସେ ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ୍ ଯେଉଁ ଥିଲା, ସେଥିରେ ଯୋଗ ଦେଇଥିଲେ। ତ ଏହାର କ୍ୱେଶ୍ଚିନ୍ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ପରେ କରେଇବି। ତ ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ଭାରତ ନିର୍ଯାନ ସଭାର ଫାଉଣ୍ଡର କିଏ ନା ଭଗତ ସିଂ, ଯିଏକି ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ୍ ଯାହାର କି ନେତୃତ୍ୱ ନେଉଥିଲେ କିଏ ନା ଚନ୍ଦ୍ରଶେଖର ଆଜାଦ, ସେ ସଭା ସହିତ ଭଗତ ସିଂ ଜଏନ୍ ହେଇଥିଲେ। ତ ଇଏ ହେଉଛନ୍ତି କିଏ ଫାଉଣ୍ଡର ଭାରତ ନିର୍ଯାନ ସଭାର ନା ଭଗତ ସିଂ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Who among the following Governor General decided that Bahadur Shah Zafar would be the last Mughal king and after his death none of his descendant would be recognized as king? ତାମାନେ ଏଥିମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ କହିଥିଲେ ବା ସ୍ଥିର କରିଥିଲେ ଯେ ବାହାଦୁର ଶାହ ଜାଫରଙ୍କ ପରେ ଆଉ କେହି ମୋଗଲ କିଙ୍ଗ ରହିବେ ନାହିଁ, ବାହାଦୁର ଶାହ ଜାଫର ହେଉଛନ୍ତି ଶେଷ ମୋଗଲ ରୁଲର ବୋଲି ଏକଥା କିଏ ଡିସାଇଡ଼୍ କରିଥିଲେ? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି: Lord Hardinge, Lord Dalhousie, Lord Canning, Lord Ripon. ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଶେଷ ମୋଗଲ ଏମ୍ପରର କିଏ, ଯାହାଙ୍କୁ ଡିସାଇଡ଼୍ କରିଥିଲେ କେଉଁ ଗଭର୍ଣ୍ଣର ଜେନେରାଲ ଯେ ଏହି ଶାସକଙ୍କ ପରେ ଆଉ କେହି ମୋଗଲର କିଙ୍ଗ ରହିବେ ନାହିଁ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଡିସାଇଡ଼୍ କରିଥିଲେ ଯେ ବାହାଦୁର ଶାହ ଜାଫର ହେଉଛନ୍ତି ଶେଷ ମୋଗଲ ରୁଲର ଏବଂ ତାଙ୍କ ପରେ ଆଉ କାହାକୁ ରେକଗ୍ନାଇଜଡ଼ କରାଯିବ ନାହିଁ ଯେ ସେ ଜଣେ ରାଜା ବୋଲି। ତ ଆପଣମାନେ ମନେ ରଖନ୍ତୁ, ମୋଗଲର ଶେଷ ରେକଗ୍ନାଇଜଡ଼ ରୁଲର କିଏ ନା ବାହାଦୁର ଶାହ ଜାଫର। ଏକଥା କିଏ କହିଥିଲେ ଯେ ବାହାଦୁର ଶାହ ଜାଫରଙ୍କ ପରେ ଆଉ କେହି ଶାସକ ରହିବେ ନାହିଁ ବା ଆଉ କେହି ମୋଗଲ ରାଜା ରହିବେ ନାହିଁ ନା ଲର୍ଡ଼ କ୍ୟାନିଂ। ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ, ସିଏ ଡିସାଇଡ଼୍ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଆପଣମାନେ ଦେଖନ୍ତୁ, Who Among the following known to have escaped to the jungles of central India and continued to fight a guerrilla war against Britisher during the 1857 revolt? ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ବ୍ୟକ୍ତି ଯେ କି ଜଙ୍ଗଲକୁ ପଳାଇ ଯାଇଥିଲେ, ଏସ୍କେପ୍ଟ ଜଙ୍ଗଲ ସେଣ୍ଟ୍ରାଲ ଇଣ୍ଡିଆକୁ, ଏବଂ କ'ଣ କରିଥିଲେ? ବ୍ରିଟିଶରମାନଙ୍କ ଏଗନେଷ୍ଟରେ ଗରିଲା ୱାର୍ ଜାରି ରଖିଥିଲେ 1857 ମସିହା ବିଦ୍ରୋହ ପରେ ମଧ୍ୟ। ତ ଏହାର ଆନ୍ସର୍ ଦେଖନ୍ତୁ କ'ଣ କ'ଣ ରହୁଛି: ଭଗତ ସିଂ, ତାନ୍ତିଆ ଟୋପେ, ଅହମ୍ମଦୁଲ୍ଲା ଶାହା ଏବଂ କନୱାର ସିଂ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ 1857 ମସିହା ରିଭଲ୍ଟ ପରେ ଏଥିମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ଜଙ୍ଗଲକୁ ପଳାଇ ଯାଇଥିଲେ ଏବଂ ସେଠାରେ ଗରିଲା ୱାର୍ ଚାଲୁ ରଖିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ତାତିଆ ଟୋପେ ବା ତାନ୍ତିଆ ଟୋପେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଆପଣମାନେ ଦେଖନ୍ତୁ, Which of the following Indian activist, thinker and social reformer was famously known as Lokhitwadi? ଏଥିମଧ୍ୟରୁ ଆପଣ ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି, ଏଥିମଧ୍ୟରୁ କାହାକୁ ଆମେ ଲୋକହିତବାଦୀ ବୋଲି କହିଥାଉ ବା ଲୋକହିତବାଦୀ ବୋଲି ଆମେ କାହାକୁ କହିଥାଉ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: ମହାଦେବ ଗୋବିନ୍ଦ ରାନାଡ଼େ, ଜ୍ୟୋତିବା ଫୁଲେ, ଗୋପାଳ ହରି ଦେଶମୁଖ ଏବଂ ଅକ୍ଷୟ କୁମାର ଦତ୍ତ। ତ ଆପଣଙ୍କୁ କରେକ୍ଟ ଆନ୍ସର୍ ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ସୋସିଆଲ ରିଫର୍ମରକୁ ଆମେ କହିଥାଉ ଲୋକହିତବାଦୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଗୋପାଳ ହରି ଦେଶମୁଖ। ଗୋପାଳ ହରି ଦେଶମୁଖକୁ ଆମେ କହିଥାଉ କ'ଣ ନା ଲୋକହିତବାଦୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଦେଖନ୍ତୁ କ'ଣ ରହୁଛି, Bhagat Singh and B.K. Dutt. B.K. Dutt means Batukeshwar Dutt. Bhagat Singh and B.K. Dutt threw a bomb in the Central Legislative Assembly on 8th April 1929 as a protest to which of the following bill acts? ଆପଣମାନେ ଜାଣିଥିବେ ଯେ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ ଏ ଦୁଇ ଜଣ ବ୍ୟକ୍ତି କ'ଣ କରିଥିଲେ ନା ଯେଉଁ ସେଣ୍ଟ୍ରାଲ ଆସେମ୍ବଲି ଥିଲା ସେଠାରେ କ'ଣ କରିଥିଲେ ନା ଗୋଟେ ବମ୍ ଫୋପାଡ଼ିଥିଲେ। କେବେ ଫୋପାଡ଼ିଥିଲେ ନା 8 April 1929। ତ ସେ କ'ଣ କରୁଥିଲେ ନା ଗୋଟେ ବିଲ୍ ଏଗନେଷ୍ଟରେ ସେ ପ୍ରୋଟେଷ୍ଟ କରୁଥିଲେ। ତେଣୁକରି ସେମାନେ କ'ଣ କରିଥିଲେ? ଯେଉଁ ସେଣ୍ଟ୍ରାଲ ଆସେମ୍ବଲି ଥିଲା ତାକୁ ବମ୍ ଫୋପାଡ଼ିଥିଲେ। କେବେ ନା 8 April 1929। ତ ସେଟା କେଉଁ ବିଲ୍ ଥିଲା? ଅପସନ୍ ଦେଖନ୍ତୁ, Rowlatt Act, Public Safety Bill ବା ଉଡ୍ସ ବିଲ୍ ବା ନନ୍ ଅଫ୍ the above. ଏଥିମଧ୍ୟରୁ କେଉଁଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେଉଛି Public Safety Bill. Public Safety ବିଲ୍କୁ ବିରୋଧ କରି ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ ବା ବିକେ ଦତ୍ତ କ'ଣ କରିଥିଲେ ନା ଥ୍ରିଉ ବମ୍ ଫୋପାଡ଼ିଥିଲେ। କେଉଁଠିକି ନା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିକୁ। କେବେ ନା 8 April 1929। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଆଣିଛି, ଗୋଟିଏ କୋଶ୍ଚିନ୍ ପାଖାପାଖି ଦୁଇରୁ ତିନୋଟି କୋଶ୍ଚିନ୍ ରହୁଛି, ସବ୍ କୋଶ୍ଚିନ୍। ତ ଆପଣ ଚାହିଁଲେ ଏହି ହିସାବରେ ନୋଟ୍ କରିପାରିବେ। ଦେଖନ୍ତୁ, ଏଠି କେତେଟା କୋଶ୍ଚିନ୍ ହେଉଛି ଯେ ବମ୍ କେବେ ପଡ଼ିଥିଲା ସେଣ୍ଟ୍ରାଲ ଆସେମ୍ବଲିରେ ନା 8 April 1929। Bomb କିଏ ଫୋପାଡ଼ିଥିଲେ ନା ଭଗତ ସିଂ ଆଣ୍ଡ ବଟୁକେଶ୍ୱର ଦତ୍ତ। ବମ୍ କେଉଁଠାରେ ପଡ଼ିଥିଲା ନା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି। ଏବଂ ଯେଉଁ ବମ୍ଟି ପଡ଼ିଥିଲା, ସେ ବମ୍ଟି କେଉଁ ବିଲ୍କୁ ବିରୋଧ କରି ପଡ଼ିଥିଲା ନା ପବ୍ଲିକ୍ ସେଫ୍ଟି ବିଲ୍। ତ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା ଆଣିଛି, ସେ ପ୍ରତ୍ୟେକ କୋଶ୍ଚିନ୍ରେ ପାଖାପାଖି ଚାରୋଟି ତିନୋଟି ଏମିତି କୋଶ୍ଚିନ୍ ରହୁଛି। ତ ଆପଣମାନେ ତାକୁ ଆରାମସେ ସ୍କ୍ରିନସଟ୍ ନେଇକି ପରବର୍ତ୍ତୀ ଅବସ୍ଥା ନୋଟ୍ କରିଦିଅନ୍ତୁ। ଆପଣ ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କୋଶ୍ଚିନ୍ ରହୁଛି, the first President of Indian National Congress. Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ଦେଖନ୍ତୁ, ଅପସନ୍ ଏରେ ଅଛି ଦାଦା ଭାଇ ନାରୋଜୀ, ଅପସନ୍ ନମ୍ବର ବିରେ ଅଛି ଏସ୍ ଏନ୍ ବାନାର୍ଜୀ, ଅପସନ୍ ନମ୍ବର ସିରେ ଅଛି ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ ନମ୍ବର ଡିରେ ଅଛି ଏ ଓ ହ୍ୟୁମ୍ ବା ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ତ ଆପଣମାନେ କୁହନ୍ତୁ ଯେ ଭାରତର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଛି, ତାର ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ। ତ ଦେଖନ୍ତୁ, ଏ ବିଷୟରେ ଆମେ ଆଉ ଅନ୍ୟ କେତୋଟି ଆନ୍ସର୍ ଜାଣିବା ଯେ ଏ ଯେଉଁ ପ୍ରତିଷ୍ଠା ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ହେଇଥିଲା ନା 28 December 28 December 1885। 1885 ମସିହା 28 ଡିସେମ୍ବରରେ ପ୍ରତିଷ୍ଠା ହେଇଥିଲା କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଦାଦା ଭାଇ ନାରୋଜୀ। ତ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ଫାଷ୍ଟ ମିଟିଂ ହେଇଥିଲା, ସେଥିରେ କେତେ ଜଣ ଭାଗ ନେଇଥିଲେ ନା 72 ଡେଲିଗେଟ୍ସ, 72 ଜଣ ଭାଗ ନେଇଥିଲେ। ତ ଏଇଟା କେଉଁଠାରେ ଅନୁଷ୍ଠିତ ହେଇଥିଲା? ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମିଟିଂ ହେଇଥିଲା, ସେ ମିଟିଂଟା କେଉଁଠାରେ ହେଇଥିଲା? ସେ ମିଟିଂ ହେଇଥିଲା କେଉଁଠାରେ ନା ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ କେଉଁଠି ଅଛି ନା ବମ୍ବେରେ। ତ ଦେଖନ୍ତୁ, ଆପଣ ଏଥିରୁ କେତୋଟି ଆନ୍ସର୍ ଜାଣିଲେ ଯେ ପ୍ରଥମ ଆନ୍ସର୍ ଆପଣ ଜାଣିଲେ ଯେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏଟା କେବେ ପ୍ରତିଷ୍ଠା ହେଇଥିଲା ନା ଆପଣଙ୍କର 28 ଡିସେମ୍ବର 1885। ତୃତୀୟରେ ଆମେ ଜାଣିଲେ ଯେ ଏଇ ଯେଉଁ ଫାଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମିଟିଂ ହେଇଥିଲା, ଏଠାରେ କେତେ ଜଣ ଭାଗ ନେଇଥିଲେ ନା 72। ଏ ମିଟିଂ କେଉଁଠାରେ ଅନୁଷ୍ଠିତ ହେଇଥିଲା ନା ଆପଣଙ୍କର ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, କେଉଁଠି ଅଛି ନା ବମ୍ବେରେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବି କୋଶ୍ଚିନ୍ ଗୁଡ଼ା ମୁଁ କଭର୍ କରିଦେଲି। ଏବଂ ପ୍ରଥମ କୋଶ୍ଚିନ୍ ହେଉଛି ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ତ ଏହାର ଫାଉଣ୍ଡର ହେଉଛନ୍ତି କିଏ? ଏ ଓ ହ୍ୟୁମ୍, ବା ଆପଣମାନଙ୍କୁ କହିଥିଲି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଯିଏକି ଜଣେ ବ୍ରିଟିଶ କର୍ମଚାରୀ ଥିଲେ, ସେ କ'ଣ କରିଥିଲେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରତିଷ୍ଠା କରିଥିଲେ ଏବଂ ତା'ର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମଡ଼ର୍ଣ୍ଣ ଇଣ୍ଡିଆର ପ୍ରାୟତଃ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଭିଡ଼ିଓ ମାଧ୍ୟମରେ କଭର କରିବାକୁ ଚେଷ୍ଟା କରିଛି। ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଆପଣମାନେ ଦେଖନ୍ତୁ, ଏଇଟା ମଧ୍ୟ ବହୁତ important question. What is the correct chronological order of movement led by Gandhi? ଏଥିମଧ୍ୟରୁ ଆପଣଙ୍କୁ କ୍ରୋନୋଲୋଜିକାଲି ସଜାଇବାର ଅଛି ଯେ କାହା ପରେ କେଉଁ ମୁଭମେଣ୍ଟ ହେଇଥିଲା। ଅପସନ୍ ଦେଖନ୍ତୁ, ବା କାହା ପରେ କେଉଁ ମୁଭମେଣ୍ଟ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା। ଅପସନ୍ ଦେଖନ୍ତୁ, ଅପସନ୍ ଏରେ କ'ଣ ଅଛି? ଖେଦା ପିଜାଣ୍ଟ ମୁଭମେଣ୍ଟ, ଖେଦା ପିଜାଣ୍ଟ ସତ୍ୟାଗ୍ରହ, ଖିଲାଫତ movement, non cooperation movement, individual civil disobedience. Option ବିରେ ଦେଖନ୍ତୁ କ'ଣ ଅଛି? ନନ୍ କୋଅପରେସନ୍ ମୁଭମେଣ୍ଟ, ଚମ୍ପାରଣ ସତ୍ୟାଗ୍ରହ, ଖେଦା ପିଜାଣ୍ଟ ସତ୍ୟାଗ୍ରହ। ଅପସନ୍ ନମ୍ବର ସିରେ ଅଛି ଦେଖନ୍ତୁ କ'ଣ କ'ଣ? ଖିଲାଫତ ମୁଭମେଣ୍ଟ, ଖେଦା ପିଜାଣ୍ଟ ସତ୍ୟାଗ୍ରହ, ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ। ଏବଂ ଅପସନ୍ ନମ୍ବର ଡିରେ ଦେଖନ୍ତୁ କ'ଣ କ'ଣ ଅଛି? ଚମ୍ପାରଣ ସତ୍ୟାଗ୍ରହ, ଖେଦା ପିଜାଣ୍ଟ ସତ୍ୟାଗ୍ରହ, ଖିଲାଫତ ମୁଭମେଣ୍ଟ, ନନ୍ କୋଅପରେସନ୍ ମୁଭମେଣ୍ଟ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ଏ ମୁଭମେଣ୍ଟ ଗୁଡ଼ା ହେଇଥିଲା, ଆପଣ ତାକୁ କ୍ରୋନୋଲୋଜିକାଲି ସଜାଇବାର ଅଛି। ପ୍ରଥମେ କେଉଁ ମୁଭମେଣ୍ଟ ହେଇଥିଲା, ତାପରେ କେଉଁ ମୁଭମେଣ୍ଟ ହେଲା, ତାପରେ କେଉଁ ମୁଭମେଣ୍ଟ ହେଲା, ଆପଣଙ୍କୁ ସଜାଇବାର ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରଥମେ କେଉଁ ମୁଭମେଣ୍ଟ ହେଇଥିଲା ନା ପ୍ରଥମେ ହେଇଥିଲା ଆପଣଙ୍କର ଚମ୍ପାରନ। ତ ପ୍ରଥମେ ହେଇଥିଲା ଆପଣଙ୍କର କ'ଣ? ସରି, ପ୍ରଥମେ ହେଇଥିଲା ଆପଣଙ୍କର ଚମ୍ପାରନ ହେଇଥିଲା। ପ୍ରଥମେ ଆପଣଙ୍କର ଚମ୍ପାରନ ହେଇଥିଲା। କେବେ ହେଇଥିଲା ନା 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ହେଇଥିଲା। ତାପରେ କ'ଣ ହେଇଥିଲା ନା ଖେଦା ସତ୍ୟାଗ୍ରହ ହେଇଥିଲା। କେବେ ହେଇଥିଲା ଚମ୍ପାରନ ସତ୍ୟାଗ୍ରହ? 1917। ଖେଦା ସତ୍ୟାଗ୍ରହ କେବେ ହେଇଥିଲା? 1918। ଦେଖନ୍ତୁ, ଏଠି ଖେଦା ଅଛି। ଖେଦା ସତ୍ୟାଗ୍ରହ କେବେ ହେଇଥିଲା? ଚମ୍ପାରନ କେବେ ହେଇଥିଲା? 1917। ଖେଦା କେବେ ହେଇଥିଲା? 1918। ତାପରେ ଦେଖନ୍ତୁ ଅଛି ଖିଲାଫତ। ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା ନା 1919। ଆପଣ ଆକୁ ନୋଟ୍ କରିଦିଅନ୍ତୁ। ଚମ୍ପାରଣ ସତ୍ୟାଗ୍ରହ 1917, ମୁଁ ଖାଲି 17 ଲେଖିଦେଉଛି। ଖେଦା ସତ୍ୟାଗ୍ରହ 1918, ମୁଁ ଏଠି ଷ୍ଟାର୍ଟିଂରେ 19 ଲେଖିଦେଉଛି। ଏବଂ ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା ନା 1919। ଏବଂ ତାପରେ ଜାଣିଥିବେ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା? 1920। ତାପରେ ଆପଣମାନେ ଜାଣିଥିବେ ଯେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ କେବେ ହେଇଥିଲା ନା 1930। ଯେଉଁ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ କେବେ ହେଇଥିଲା ନା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା 1930। ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942। ତ ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ ଗାନ୍ଧିଜୀ ଯେଉଁ ଲିଡ଼ିଂ ନେଇଥିଲେ ଯେଉଁ ଆନ୍ଦୋଳନ, ପ୍ରଥମେ କେଉଁଠି ନେଇଥିଲେ ନା ଚମ୍ପାରନରେ ନେଇଥିଲେ। କେବେ ନା 1917 ମସିହାରେ ହେଇଥିଲା। ଖେଦା ସତ୍ୟାଗ୍ରହ କେବେ ହେଇଥିଲା ନା 1918, ଯେଉଁଟାକି ସେକେଣ୍ଡ ଥିଲା। ଏବଂ ଖିଲାଫତ ନେଇଥିଲେ ନେତୃତ୍ୱ ଯେଉଁଟା କେବେ ଥିଲା ନା 1919ରେ ଥିଲା, ଯେଉଁଟାକି ତୃତୀୟ ଥିଲା। ତାପରେ କେଉଁଟା ନେଇଥିଲେ ନା ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି 1920। ତାପରେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ କେବେ ହେଇଥିଲା ନା ଉଣେଇଶହ ଆପଣଙ୍କର 30। ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା ନା 1942।
ଆଶା କରୁଛି ଏଇ ଯେଉଁ ଗୋଟେ ଭିଡ଼ିଓ ଥିଲା, ଆପଣମାନେ ପ୍ରାୟତଃ ଜାଣିପାରିଥିବେ ଯେ କେଉଁ ମୁଭମେଣ୍ଟ କେବେ ହେଇଥିଲା ଏବଂ ଗାନ୍ଧିଜୀ ତାର ନେତୃତ୍ୱ କାହା ଉପରେ କେଉଁ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ, ଆପଣମାନେ ଦେଖନ୍ତୁ। Who had given the slogan "Do or Die" during All India Congress Committee in Bombay and ratified the Quit India Resolution? ଏଥିମଧ୍ୟରୁ କିଏ ଯେ କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ବା ଭାରତ ଛାଡ଼ ଆନ୍ଦୋଳନ ସମୟରେ କ'ଣ ଡାକରା ଦେଇଥିଲେ, ଡୁ ଅର୍ ଡାଏ, କର ବା ମର? ତ ଏହାର ଆନ୍ସର୍ ହେଉଛି କ'ଣ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ କ'ଣ? ଡୁ ଅର୍ ଡାଏ, କର ନଚେତ୍ ମର। କେବେ ଦେଇଥିଲେ ନା Quit India Resolution ସମୟରେ ଦେଇଥିଲେ। ମୁଁ ଏ ଭିଡ଼ିଓ ବହୁତ କଷ୍ଟ କରି ବନାଉଛି। ଯଦି ଆପଣ ଏହାକୁ ଦେଖୁଛନ୍ତି, ପ୍ଲିଜ୍ ଏହାକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। In the course of resistance against which of the following in South Africa did Gandhiji first use his new political weapons, which came to be known later on as Satyagraha? ତ ଆପଣଙ୍କୁ ଭାବିବାର ଅଛି ଯେ ଗାନ୍ଧିଜୀ କାହା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, କେଉଁଠି ନା ଦକ୍ଷିଣ ଆଫ୍ରିକାରେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଆମେ କ'ଣ କରାଗଲେ, ସେ ପପୁଲାର ହେଲେ ଏବଂ ତାଙ୍କୁ କୁହାଗଲା ସତ୍ୟାଗ୍ରହ। ସେ ଯେଉଁ କେଉଁ ବିଲ୍ ବିରୁଦ୍ଧରେ ସେ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି Asiatic Law Amendment Act. Asiatic Law Amendment Act ବିରୁଦ୍ଧରେ ଗାନ୍ଧିଜୀ କ'ଣ କରିଥିଲେ ନା ସାଉଥ ଆଫ୍ରିକାରେ କ'ଣ କରିଥିଲେ ନା ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଟାକି ତାଙ୍କ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହେଇଥିଲା କେଉଁଠିକୁ ନା ସତ୍ୟାଗ୍ରହକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନେ ଦେଖନ୍ତୁ। The Kakori train conspiracy was organized by which of the following revolutionary organization? ଯେଉଁ କାକୋରି ଇନସିଡେଣ୍ଟ ଥିଲା, କାକୋରି ଟ୍ରେନ୍ ଇନସିଡେଣ୍ଟ, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ଯେ କାକୋରି ଟ୍ରେନ୍ ଇନସିଡେଣ୍ଟ କେବେ ହେଇଥିଲା ନା କାକୋରି ଟ୍ରେନ୍ ଇନସିଡେଣ୍ଟ କ'ଣ ନା ଏଇଟା ଗୋଟେ ଇନସିଡେଣ୍ଟ ଯେଉଁଟାକି କାକୋରି ଠାରେ ହେଇଥିଲା। ଏଇ ଗୋଟେ ଇନସିଡେଣ୍ଟ କେଉଁଠି ହେଇଥିଲା ନା କାକୋରି ଠାରେ ହେଇଥିଲା। ଏଇଟା ଗୋଟେ କ'ଣ ନା ଏଇଟା ଟ୍ରେନ୍ ରବରି। ଟ୍ରେନ୍ରୁ ଯେଉଁ ବ୍ରିଟିଶରମାନଙ୍କ ସମ୍ପତ୍ତି ଆସୁଥିଲା, ଏମାନେ ଲୁଟି ନେଇଥିଲେ। ତ ଏଇଟା କେଉଁଠି ହେଇଥିଲା ନା କାକୋରି ଠାରେ। ତେଣୁକରି କ'ଣ କୁହାଯାଏ ୟାକୁ? କାକୋରି ଟ୍ରେନ୍ କନ୍ସପିରେସି ବା କାକୋରି ରବରି ମଧ୍ୟ କହିଥାନ୍ତି। ତ ଏଇ ଯେଉଁ କାକୋରି ରବରି ହେଇଥିଲା, ଏଇଟା କେଉଁ ଅର୍ଗାନାଇଜେସନ୍ କରିଥିଲା ବା ଏଇଟା କେବେ ହେଇଥିଲା? ତ ଏଇଟା ପ୍ରଥମେ କହିଦେଉଛି କେବେ ହେଇଥିଲା ନା 1925 ମସିହାରେ ହେଇଥିଲା କାକୋରି ଟ୍ରେନ୍ କନ୍ସପିରେସି। ଏ କାକୋରି ଟ୍ରେନ୍ କନ୍ସପିରେସି କ'ଣ ନା ଏଇ ଟ୍ରେନ୍ରେ ବ୍ରିଟିଶରମାନଙ୍କ ବହୁତ ଧନ ସମ୍ପତ୍ତିକୁ ଗୋଟେ ଅର୍ଗାନାଇଜେସନ୍ ଥିଲା ଇଣ୍ଡିଆର, ସେମାନେ କ'ଣ କରିଥିଲେ? ଲୁଣ୍ଠନ କରିନେଇଥିଲେ। କେଉଁଠାରେ ନା କାକୋରିଠାରେ। ତ ଏହାକୁ କ'ଣ କୁହାଯାଏ ନା କାକୋରି ଟ୍ରେନ୍ କନ୍ସପିରେସି। ତ ଏଇଟା ଏବେ ହେଇଥିଲା 1925 ମସିହାରେ। ତ ଏହି ଯେଉଁ କାକୋରି ଟ୍ରେନ୍ କନ୍ସପିରେସି ହେଇଥିଲା, ଏହାର ନେତୃତ୍ୱ କେଉଁ ବିଦ୍ରୋହୀ ସଂଗଠନ ନେଇଥିଲା ବା ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ ନାମରେ ଗୋଟେ ସଂଗଠନ ଥିଲା। 1925 ମସିହାରେ ଦ କାକୋରି ଟ୍ରେନ୍ସ କନଫରେନ୍ସର ମୁଖ୍ୟ ଥିଲେ, ଯେଉଁଠାରେ କି ଆପଣମାନେ ଜାଣିଥିବେ ଏ କାକୋରି ଟ୍ରେନ୍ କନ୍ସଫରେନ୍ସରେ ଭାଗ ନେଇଥିଲେ ଆପଣଙ୍କ ଚନ୍ଦ୍ରଶେଖର ଆଜାଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଆପଣମାନେ ଦେଖନ୍ତୁ। The first law commission was formed in 1834 under the chairmanship of? ଯେଉଁ ଫାଷ୍ଟ ଲ କମିଶନ ଥିଲା ତାହା ଯେଉଁ ଫାଷ୍ଟ ଲ କମିଶନ ଥିଲା, ତାର ଚେୟାରମ୍ୟାନସିପ୍ କିଏ କରୁଥିଲେ? ଅପସନ୍ ଦେଖନ୍ତୁ, Sir John Romilly, T.B. Macaulay, Doctor Whitley Stokes, Sir Anthony McDonnell. ତ ଆପଣଙ୍କୁ ବାଛିବାର ଅଛି ଯେଉଁ ଆପଣଙ୍କର ଲ କମିଶନ ବସିଥିଲା କେବେ ନା 1834। ମୁଁ ଆପଣଙ୍କୁ କହିଛି ମୋର ପ୍ରତି କୋଶ୍ଚିନ୍ରେ ଦୁଇରୁ ତିନୋଟି କୋଶ୍ଚିନ୍ ରହୁଛି। ତ ଫାଷ୍ଟ ଲ କମିଶନ କେବେ ବସିଥିଲା ନା 1834। ତାର ଚେୟାରମ୍ୟାନ୍ କିଏ ଥିଲେ? ତାର ଚେୟାରମ୍ୟାନ୍ ଥିଲେ ଟି.ବି. ମ୍ୟାକୁଲି। କିଏ ଥିଲେ ନା ଟି.ବି. ମ୍ୟାକୁଲି। ଫାଷ୍ଟ ଲ କମିଶନ କେବେ ବସିଥିଲା ନା 1834। ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Who of these were famous in the name of Sher e Punjab? ଏଥିମଧ୍ୟରୁ କେଉଁ ବ୍ୟକ୍ତିକୁ କୁହାଯାଏ ଶେର୍ ଏ ପଞ୍ଜାବ ବା ପଞ୍ଜାବର ଶେର୍ ଭାବରେ ସେ ପରିଚିତ? ଅପସନ୍ ଦେଖନ୍ତୁ। ଅପସନ୍ ନମ୍ବର ଏରେ ଅଛି ରାଜଗୁରୁ, ବିରେ ଅଛି ଭଗତ ସିଂ, ସିରେ ଅଛି ଉଧମ ସିଂ, ଡିରେ ଅଛି ଲାଲା ଲଜପତ ରାୟ।
ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ଆମେ କହିଥାନ୍ତି ଶେର ଏ ପଞ୍ଜାବ, ପଞ୍ଜାବର ଶେର ବୋଲି କହିଥାନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଲାଲା ଲଜପତ ରାୟ। ଲାଲା ଲଜପତ ରାୟଙ୍କୁ ଶେର ଏ ପଞ୍ଜାବ ବୋଲି କହିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। The first Indian governor of independent India general. The first Indian governor, ଯେ ଭାରତ ସ୍ୱାଧୀନ ହେଲା ପରେ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ଆପଣମାନେ ଜାଣିଥିବେ ଯେ ଯେଉଁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ସମୟରେ କିଏ ଗଭର୍ଣ୍ଣର ଥିଲେ ନା ଲୁଇ ମାଉଣ୍ଟ ବ୍ୟାଟେନ୍। ସର୍ଟ ଫର୍ମରେ ଲେଖିଦେଉଛି ଦେଖନ୍ତୁ, କିଏ ଥିଲେ ଯେତେବେଳେ ଭାରତ ସ୍ୱାଧୀନ ହେଲା ନା ଲୁଇ ମାଉଣ୍ଟ ବ୍ୟାଟେନ୍। କିନ୍ତୁ ଭାରତର କେଉଁ ବ୍ୟକ୍ତି ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? ତ ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ରାଜଗୋପାଳଚାରୀ, ସୁରେନ୍ଦ୍ରନାଥ, ରାଜେନ୍ଦ୍ର ପ୍ରସାଦ, ବି ଆର୍ ଆମ୍ବେଦକର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ରାଜଗୋପାଳଚାରୀ। ରାଜଗୋପାଳଚାରୀ ଥିଲେ କ'ଣ ନା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହୁଛି। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଗାନ୍ଧିଜୀ, ନେତାଜୀ, ବଟ୍ ରାଜାଜୀ କାହାକୁ କୁହାଯାଏ? ରାଜାଜୀ ହେଉଛନ୍ତି କିଏ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଗାନ୍ଧିଜୀ, ନେତାଜୀ ଆଣ୍ଡ ରାଜାଜୀ। ଗାନ୍ଧିଜୀ ମାନେ ଆପଣମାନେ ଜାଣିଥିବେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦେନ୍ ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାଜାଜୀ କିଏ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି କିଏ ଥିଲେ ନା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କୁ କ'ଣ କୁହାଯାଏ? ରାଜାଜୀ ବୋଲି ମଧ୍ୟ ତାଙ୍କୁ କହିଥାନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, When was the Muslim League establish? Muslim League କେବେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି, 1904, 1906, 1910, 1915। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1906। ମୁସଲିମ ଲିଗ୍ କେବେ ପ୍ରତିଷ୍ଠା ହେଇଥିଲା ନା ମୁସଲିମ ପ୍ରତିଷ୍ଠା ହେଇଥିଲା 1906 ମସିହାରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି? ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, What movement is the relationship of do or die? ଏହା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି ଯେ ଗାନ୍ଧିଜୀ କେଉଁ ମୁଭମେଣ୍ଟ ସମୟରେ କହିଥିଲେ ଡୁ ଅର୍ ଡାଏ। ଓକେ, ତ ଅପସନ୍ ଦେଖନ୍ତୁ କ'ଣ ଅଛି, ଦାଣ୍ଡି, ଅଶୋକା, ଖିଲାଫତ, କ୍ୱିଟ୍ ଇଣ୍ଡିଆ। ତ ଗାନ୍ଧିଜୀ କେଉଁ ଆନ୍ଦୋଳନ ସମୟରେ କହିଥିଲେ? ତ ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କହିଥିଲି quit India. Gandhiji quit India resolution ସମୟରେ କ'ଣ କହିଥିଲେ ନା ଡୁ ଅର୍ ଡାଏ, କର ବା ମର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Gandhi Irwin was compromised. Gandhi ଇରୱିନଙ୍କ ମଧ୍ୟରେ ଗୋଟେ କମ୍ପ୍ରମାଇଜ୍ ହେଇଥିଲା, ତାକୁ କ'ଣ କୁହାଯାଏ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବୋଲି କୁହାଯାଏ। ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ ହେଇଥିଲା, ତାକୁ କୁହାଯାଏ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଏଟା କେବେ ହେଇଥିଲା? ଦେଖନ୍ତୁ ଅପସନ୍ ଅଛି 1930, 1931, 1932, 1933। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ସୋ ଏହାର କରେକ୍ଟ ଆନ୍ସର୍ ହେଉଛି 1931। 1931 ମସିହାରେ କ'ଣ ହେଇଥିଲା? ଗାନ୍ଧିଜୀ ଏବଂ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। এই ଚୁକ୍ତି ଫଳରେ କ'ଣ ହେଲା ନା ଗାନ୍ଧିଜୀ ରାଜି ହେଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ବା ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକରେ ଯୋଗ ଦେବା ପାଇଁ ଗାନ୍ଧିଜୀ ରାଜି ହେଇଥିଲେ। ଏବଂ ଆଉ କ'ଣ ରାଜି ହେଇଥିଲେ? ଯେଉଁ ସଲ୍ଟ ମାର୍ଚ୍ଚ ଥିଲା, ସଲ୍ଟ ମାର୍ଚ୍ଚକୁ କ'ଣ ତାକୁ ବନ୍ଦ କରିଦେଇଥିଲେ। ସଲ୍ଟ ମାର୍ଚ୍ଚ ବନ୍ଦ କରିଦେଇଥିଲେ। ଏବଂ କ'ଣ ହେଇଥିଲା ନା ଗାନ୍ଧିଜୀ କ'ଣ ହେଇଥିଲେ ନା 1931 ମସିହାର ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଥିଲା, ତାପରେ କ'ଣ କରିଥିଲେ ନା ଗୋଲ ଟେବୁଲ୍ ବୈଠକରେ ଯୋଗ ଦେବାକୁ ରାଜି ହେଇଥିଲେ। ଆପଣମାନେ ଜାଣିଥିବେ ପ୍ରାୟ ତିନୋଟି ଗୋଲ ଟେବୁଲ୍ ବୈଠକ ଥିଲା। ଫାଷ୍ଟ ଗୋଲ ଟେବୁଲ୍ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା ଏବଂ ସେକେଣ୍ଡ ଗୋଲ ଟେବୁଲ୍ ଯେଉଁ ବୈଠକ ଥିଲା, ସେ ବୈଠକରେ କଂଗ୍ରେସ ଯୋଗ ଦେଇଥିଲା। ତ ଆପଣମାନେ ଭାବୁଥିବେ ଇରୱିନ୍ କିଏ? ଇରୱିନ୍ ଥିଲେ କିଏ ନା ଭାଇସରାୟ ଅଫ୍ ଇଣ୍ଡିଆ। 1931 ମସିହାରେ କିଏ ଥିଲେ ଯେଉଁ ଭାଇସରାୟ ନା ଇରୱିନ୍। ତ ତେଣୁକରି ଗାନ୍ଧୀ ଏବଂ ଇରୱିନ୍ଙ୍କ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା କ'ଣ କୁହାଯାଏ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। କେବେ ହେଇଥିଲା ନା 1931 ମସିହାରେ। ତ ଏହାର ଗାନ୍ଧିଜୀ କ'ଣ ଡିମାଣ୍ଡ ରଖିଥିଲେ? ଯେ ଗାନ୍ଧିଜୀ ଡିମାଣ୍ଡ ରଖିଥିଲେ ଯେ ମୁଁ ଯୋଗଦେବି, ଦ୍ୱିତୀୟ ଗୋଲ ଟେବୁଲ କନଫରେନ୍ସରେ ଯୋଗଦେବି ଏବଂ ସଲ୍ଟ ସତ୍ୟାଗ୍ରହକୁ ବନ୍ଦ କରିଦେବି। ଆପଣ ତାର ପ୍ରତିବଦଳରେ କ'ଣ କରିବେ ନା ଯେତେ ବି ସବୁ ଅଛନ୍ତି ସଲ୍ଟ ସତ୍ୟାଗ୍ରହ ସମୟରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ତାଙ୍କୁ ଜେଲରୁ ମୁକ୍ତି ଦେବ ବୋଲି ଚୁକ୍ତିରେ ସର୍ତ୍ତ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Who is known as Loknayak? Loknayak ବୋଲି କାହାକୁ କହିଥାନ୍ତି? ଅପସନ୍ ଦେଖନ୍ତୁ, ଜୟପ୍ରକାଶ ନାରାୟଣ, ଲାଲା ଲଜପତ ରାୟ, ଦାଦାଭାଇ ନାରୋଜୀ, ମହାତ୍ମା ଗାନ୍ଧୀ। ତ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣକୁ ଆମେ ଲୋକହିତବାଦୀ ବୋଲି, ସରି, ଜୟପ୍ରକାଶ ନାରାୟଣକୁ ଆମେ ଲୋକନାୟକ ବୋଲି କହିଥାଉ। ଲୋକହିତବାଦୀ ହେଉଛନ୍ତି କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଲୋକନାୟକ ହେଉଛନ୍ତି କିଏ ନା ଜୟପ୍ରକାଶ ନାରାୟଣ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, Who was the leader of Bardoli Satyagraha? Bardoli ସତ୍ୟାଗ୍ରହର leader କିଏ ଥିଲେ? ଅପସନ୍ ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆଚାର୍ଯ୍ୟ ଜେ.ବି. କୃପାଳିନୀ। ତ ଆପଣମାନଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ବାରଦୋଳି ସତ୍ୟାଗ୍ରହ ଲିଡର କିଏ ଥିଲେ? ତ ଏହାର ଆନ୍ସର୍ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଯେଉଁ ବାରଦୋଳି ସତ୍ୟାଗ୍ରହ ହେଇଥିଲା, ଏହା ଲିଡର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବାରଦୋଳି ସତ୍ୟାଗ୍ରହ କେବେ ହେଇଥିଲା ନା 1928 ମସିହାରେ ବାରଦୋଳି ସତ୍ୟାଗ୍ରହ ହେଇଥିଲା। କେଉଁଠାରେ ହେଇଥିଲା ନା ଗୁଜୁରାଟରେ। ବାରଦୋଳିଟା ଆପଣଙ୍କର କେଉଁଠି ଅଛି ନା ଗୁଜୁରାଟରେ। ବାରଦୋଳି ସତ୍ୟାଗ୍ରହ କେବେ ହେଇଥିଲା ନା 1928 ମସିହାରେ। ତ ଏହାର ନେତୃତ୍ୱ କିଏ ନେଇଥିଲେ, ଲିଡର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଦେଉଛି ଯେ ଏହା ପୂର୍ବରୁ ଆମେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ କ'ଣ କହୁଥିଲେ ନା ବଲ୍ଲଭଭାଇ ପଟେଲ। କିନ୍ତୁ ଏଇ ବାରଦୋଳି ଇନସିଡେଣ୍ଟର ନେତୃତ୍ୱ ନେଇଥିଲେ ସେ। ତ ନେତୃତ୍ୱ ମାନେ କ'ଣ? ସର୍ଦ୍ଦାର। ଏ ବାରଦୋଳି ଇନସିଡେଣ୍ଟ ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପପୁଲାର ହେଇଥିଲେ ଏବଂ ଏ ବାରଦୋଳି ଇନସିଡେଣ୍ଟ ପରେ ଏହା ବିଶ୍ୱାସ କରାଯାଏ ଯେ ତାଙ୍କୁ ମହାତ୍ମା ଗାନ୍ଧୀ ସର୍ଦ୍ଦାର ଉପାଧି ଦେଇଥିଲେ। ସେବେଠାରୁ କ'ଣ କୁହାଗଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Whose part was Gandhiji Dandi March? Gandhiji ଏଥିମଧ୍ୟରୁ କେଉଁ ଆନ୍ଦୋଳନ ସମୟରେ ଦାଣ୍ଡି ମାର୍ଚ୍ଚ କରିଥିଲେ? ଅପସନ୍ ଦେଖନ୍ତୁ, Non Cooperation Movement, Self Government League, Civil Disobedience Movement, Quit India Movement। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି Civil Disobedience Movement। Civil Disobedience Movement ବା ଆପଣମାନେ କହିପାରନ୍ତି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ, ଆଜ୍ଞା ଦେଖନ୍ତୁ, ମୁଁ ମୋବାଇଲରେ ବନାଉଛି ଭିଡ଼ିଓ, ତ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଦୁଃଖିତ। ଆପଣମାନେ ନିଜକୁ ସ୍ଥିର କରି ଦେଖନ୍ତୁ। ମୁଁ ଭିଡ଼ିଓ ଯେତେ ସମ୍ଭବ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, Who was the last Mughal emperor? Last Mughal emperor କିଏ ଥିଲେ? ବାବର, ନୁରଜାହାନ, ଆକବର, ବାହାଦୁର ଶାହ ସେକେଣ୍ଡ। ତ ଏହାର କରେକ୍ଟ ଆନ୍ସର୍ ହେଉଛି କିଏ ନା ଏହାର କରେକ୍ଟ ଆନ୍ସର୍ ହେଉଛି ବାହାଦୁର ଶାହ ସେକେଣ୍ଡ। ଶେଷ ମୋଗଲ ଗଭର୍ଣ୍ଣର କିଏ ଥିଲେ ନା ବାହାଦୁର ଶାହ ସେକେଣ୍ଡ, ବା ତାକୁ ଆମେ କହିଥାନ୍ତି କ'ଣ ନା ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର ଯିଏ, ବାହାଦୁର ଶାହ ସେକେଣ୍ଡ ମଧ୍ୟ ସିଏ। ତ ଏଥିରେ କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ ଯେ ଶେଷ ମୋଗଲ ଏମ୍ପରର କିଏ ଥିଲେ ନା ବାହାଦୁର ଶାହ ଜାଫର। ତ ସେ କେବେ ମୃତ୍ୟୁବରଣ କଲେ ନା 1862, 1862 ମସିହା ପରେ ଆଉ କେହି ମୋଗଲ ଏମ୍ପରର ନଥିଲେ। ଶେଷ ମୋଗଲ ଏମ୍ପରର କିଏ ଥିଲେ ନା ବାହାଦୁର ଶାହ ଜାଫର। ଏହା ବିଶ୍ୱାସ କରାଯାଏ ଯେ ତାଙ୍କ ଶେଷ ଜୀବନ ସେ ବନ୍ଦିଶାଳାରେ କାଟିଥିଲେ ଏବଂ କେଉଁଠାରେ କାଟିଥିଲେ ନା ବର୍ମାରେ। ବର୍ମାରେ ଏକ କାରାଗାରରେ ବ୍ରିଟିଶରମାନେ ତାକୁ ବନ୍ଦୀ କରି ରଖିଥିଲେ ଏବଂ ସେଇଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। କେବେ ନା 1862 ମସିହାରେ। ତେଣୁକରି ଏହା ବିଶ୍ୱାସ କରାଯାଏ ଯେ ବାହାଦୁର ଶାହ ସେକେଣ୍ଡ ବା ବାହାଦୁର ଶାହ ଜାଫର ହେଉଛନ୍ତି ଶେଷ ମୋଗଲ ଏମ୍ପରର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, In which year did the Cabinet Mission arrived in India? Cabinet Mission କେବେ ଭାରତକୁ ଆସିଥିଲେ? ଅପସନ୍ ଦେଖନ୍ତୁ କ'ଣ ଅଛି, 1942, 1943, 1945, 1946। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1946। 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। କ'ଣ ପାଇଁ ଆସିଥିଲେ ନା transfer of power। Transfer of power, ଯେଉଁ ଶାସନ କ୍ଷମତାକୁ ଟ୍ରାନ୍ସଫର କରିବା ପାଇଁ ବ୍ରିଟିଶରମାନେ କ'ଣ କହିଲେ ନା କ୍ୟାବିନେଟ୍ ମିଶନ ପଠାଇଥିଲେ। କ'ଣ ପାଇଁ ପଠାଇଥିଲେ? ତ ତାଙ୍କ ହାତରେ ଯେଉଁ କ୍ଷମତା ଅଛି, ସେ କ'ଣ କରିବେ ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର କରିବେ। ତ ଆପଣମାନେ ଏହା ମନେ ରଖନ୍ତୁ, କ୍ୟାବିନେଟ୍ ମିଶନ କେବେ ଆସିଥିଲା? 1946। କାହିଁକି ଆସିଥିଲା ନା transfer of capital, sorry, transfer of ଆପଣଙ୍କର ଟ୍ରାନ୍ସଫର ଅଫ୍ ଗଭର୍ଣ୍ଣମେଣ୍ଟ। ବ୍ରିଟିଶରମାନେ ତାଙ୍କ ହାତରେ ଯେଉଁ କ୍ଷମତା ଅଛି, ସେ କ୍ଷମତାଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଦେବେ ବୋଲି କ୍ୟାବିନେଟ୍ ମିଶନକୁ ପଠାଇଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, Khilafat Movement was started in? Khilafat Movement କେବେ ଷ୍ଟାର୍ଟ ହେଇଥିଲା?
ତ ଏହାର କରେକ୍ଟ ଆନ୍ସର୍ ହେଉଛି 1919, 1919। ତ ମୁଁ ଅପସନ୍ କ'ଣ ପାଇଁ କହୁନି ନା ପୂର୍ବରୁ ଏହା ଡିସ୍କସନ୍ କରିଛି, ତ ଏହାର ଅପସନ୍ ମୁଁ କହିଲି ନାହିଁ। ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା ନା 1919। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି। Who said, "You give me blood, I will give you freedom"? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଅପସନ୍ ଦେଖନ୍ତୁ, ଏରେ ଅଛି ସୁଭାଷ ଚନ୍ଦ୍ର ବୋଷ, ବିରେ ଅଛି ଭଗତ ସିଂ, ସିରେ ଅଛି ବାଲ ଗଙ୍ଗାଧର ତିଲକ ଏବଂ ଡିରେ ଅଛି ମହାତ୍ମା ଗାନ୍ଧୀ। ତ ଆପଣଙ୍କୁ କରେକ୍ଟ ଆନ୍ସର୍ ବାଛିବାର ଅଛି, ଏଥିମଧ୍ୟରୁ କେଉଁ ସ୍ୱାଧୀନତା ସଂଗ୍ରାମୀ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଭିଡ଼ିଓ ଟିକେ ଲମ୍ବା ହୋଇଗଲାଣି, ମୁଁ ଆକୁ ଶୀଘ୍ର ଶୀଘ୍ର ସାରିବାକୁ ଚେଷ୍ଟା କରୁଛି। Who was the first Indian lady to preside over the Congress? ଏଥିମଧ୍ୟରୁ କିଏ, ଏଇ କୋଶ୍ଚିନ୍ରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଥିମଧ୍ୟରୁ କେଉଁ ଭାରତୀୟ ମହିଳା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମେ ସଭାପତିତ୍ୱ କରିଥିଲେ। ଗୋଟେ ଅଛି ସଭାପତିତ୍ୱ, ଆଉ ଗୋଟେ ଅଛି ସଭାପତି। ତ ସଭାପତିତ୍ୱ କିଏ କରିଥିଲେ? ଦେଖନ୍ତୁ ଅପସନ୍ କ'ଣ ଅଛି, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସାନ୍ତ, ରାଜକୁମାର କର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତିତ୍ୱ ମହିଳା କିଏ କରିଥିଲା? ସଭାପତିତ୍ୱ, ସଭାପତି ନୁହଁ, ସଭାପତିତ୍ୱ କିଏ କରିଥିଲେ? ତ ଏହାର ଆନ୍ସର୍ ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ଯଦି ଅପସନ୍ ଆସିବ ପ୍ରଥମ ଇଣ୍ଡିଆନ୍ ଲେଡି କିଏ ଥିଲେ ଯିଏକି ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତାର ଆନ୍ସର୍ କ'ଣ ହେବ ନା ତାର ଆନ୍ସର୍ ଆପଣଙ୍କର ହେବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କ'ଣ ଥିଲେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଲେଡି ପ୍ରେସିଡେଣ୍ଟ। କିନ୍ତୁ ସେଇ ଯେଉଁ ଇଣ୍ଡିଆନ୍ ଲେଡି ଯିଏକି ପ୍ରିସାଇଡ୍ କରିଥିଲେ, ସଭାପତିତ୍ୱ କରିଥିଲେ, କିଏ ଥିଲେ ନା ବିଜୟଲକ୍ଷ୍ମୀ ପଣ୍ଡିତ। ଆପଣ କନଫ୍ୟୁଜ୍ ହେବେ ନାହିଁ। ପ୍ରଥମ ସଭାପତିତ୍ୱ କିଏ କରିଥିଲେ ନା ବିଜୟଲକ୍ଷ୍ମୀ ପଣ୍ଡିତ। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କିଏ ପ୍ରେସିଡେଣ୍ଟ ଥିଲେ ନା 1925 ମସିହାରେ। 1925 ମସିହାରେ ସରୋଜିନୀ ନାଇଡୁ କ'ଣ ଥିଲେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ପ୍ରଥମ ଲେଡି ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Who among the following formed a party named as Forward Bloc? Forward Bloc party କିଏ ଗଠନ କରିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ଜେଏଲ୍ ନେହେରୁ ବା ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ଭଗତ ସିଂ। ଫରୱାର୍ଡ଼ ବ୍ଲକ୍ ପାର୍ଟି କିଏ ଗଠନ କରିଥିଲେ? ଅପସନ୍ ଦେଖନ୍ତୁ, ଅପସନ୍ ଆପଣଙ୍କୁ କହିଦେଇଛି, ଏହାର ଆନ୍ସର୍ ଦିଅନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ପଳାଇଲେ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ପରିତ୍ୟାଗ କଲେ, ତାପରେ ସେ କ'ଣ କରିଥିଲେ ନା ଫରୱାର୍ଡ଼ ବ୍ଲକ୍ ଗୋଟେ ପାର୍ଟି ଗଠନ କଲେ। ସେ ପାର୍ଟିର ନାଁ କ'ଣ ଥିଲା? ଫରୱାର୍ଡ଼ ବ୍ଲକ୍। କେବେ ହେଇଥିଲା ନା 1939। ତ ଆପଣମାନେ ମନେ ରଖନ୍ତୁ, ଏଠି ତିନିଟା କୋଶ୍ଚିନ୍। ଫରୱାର୍ଡ଼ ବ୍ଲକ୍ କିଏ ଗଠନ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେବେ ଗଠନ କରିଥିଲେ? ଯେ 1939। ତ ଏଇ ଯେଉଁ ଫରୱାର୍ଡ଼ ବ୍ଲକ୍ କାହିଁକି ସେ ଗଠନ କଲେ ନା ଯେତେବେଳେ ସେ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଲେ, ତାପରେ ସେ କ'ଣ କଲେ ନା ଫରୱାର୍ଡ଼ ବ୍ଲକ୍ ପାର୍ଟି ଗଠନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, The Home Rule League was started by? Home Rule League କିଏ ଆରମ୍ଭ କରିଥିଲେ? ଅପସନ୍ ଦେଖନ୍ତୁ, ବିଜି ତିଳକ, ବାଲ ଗଙ୍ଗାଧର ତିଲକ, ରାନଡେ, ଭୀର ସଭରକର, ଏମ୍ କେ ଗାନ୍ଧୀ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ବିଜି ତିଳକ ବା ବାଲ ଗଙ୍ଗାଧର ତିଲକ ହୋମ୍ ରୁଲ୍ ଲିଗ୍ ଷ୍ଟାର୍ଟ କରିଥିଲେ। କେବେ? 1916 ମସିହାରେ ବାଲ ଗଙ୍ଗାଧର ତିଲକ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ କ'ଣ ନା ହୋମ୍ ରୁଲ୍ ଲିଗ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Lala Lajpat Rai died as a result of injury during the protest against the visit of? ଯେଉଁ ଲାଲା ଲଜପତ ରାୟ ଥିଲେ, ଆପଣମାନେ ଜାଣିଥିବେ, ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ତାଙ୍କୁ କ'ଣ କୁହାଯାଏ ନା ଲାଲ ବାଲ ପାଲ। ଏଇ ଯେଉଁ ଲାଲ ବାଲ ପାଲ ଥିଲେ, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି କିଏ? ଲାଲା ଲଜପତ ରାୟ। ସେ ମୃତ୍ୟୁବରଣ କରିଥିଲେ ଇଞ୍ଜୁରିରେ, ତାଙ୍କ ଉପରେ ଲାଠି ମାଡ଼ ହେଇଥିଲା, ସେ ମୃତ୍ୟୁବରଣ କରିଥିଲେ। ତ ସେ କେଉଁ କାହାକୁ ପ୍ରୋଟେଷ୍ଟ କରିବା ସମୟରେ ତାଙ୍କ ଉପରେ ଲାଠି ମାଡ଼ ହେଇଥିଲା? ଅପସନ୍ ଦେଖନ୍ତୁ, Simon Commission, Queen Victoria, Cripps Mission, King George Fifth। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଲାଲା ଲଜପତ ରାୟ ଯେଉଁ ଗୋଟେ ଆଘାତ ହେଇଥିଲା, ସେ ଆଘାତରେ ସେ ମୃତ୍ୟୁବରଣ କରିଥିଲେ ବା ଯେଉଁ ଇଞ୍ଜୁରିରେ ସେ ମୃତ୍ୟୁବରଣ କରିଥିଲେ ପ୍ରୋଟେଷ୍ଟ ସମୟରେ, ସେ କାହାକୁ ପ୍ରୋଟେଷ୍ଟ ସମୟରେ ତାଙ୍କ ଉପରେ ଇଞ୍ଜୁରି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଥିଲେ। ତ।
ତ ଏହାର କରେକ୍ଟ ଆନ୍ସର୍ ହେଉଛି ସାଇମନ୍ କମିଶନ। ସାଇମନ୍ କମିଶନକୁ ବିରୋଧ କରିବା ସମୟରେ କ'ଣ ହେଇଥିଲା ନା ତାଙ୍କୁ ଇଞ୍ଜୁରି ହେଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଲାଲା ଲଜପତ ରାୟକୁ କ'ଣ କୁହାଯାଏ? ଆଉ ଗୋଟେ ନାଁ ହେଉଛି ପଞ୍ଜାବ କେଶରୀ। ପଞ୍ଜାବ କେଶରୀ ମଧ୍ୟ କୁହାଯାଏ କାହାକୁ? ଲାଲା ଲଜପତ ରାୟଙ୍କୁ। ସେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ ସାଇମନ୍ କମିଶନଙ୍କ ବିରୁଦ୍ଧରେ, ତାଙ୍କର ଲାଠି ମାଡ଼ରେ ସେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। In which year was the Banaras Hindu University established by Madan Mohan Malaviya? କେଉଁ ବର୍ଷ ମଦନ ମୋହନ ମାଲବ୍ୟ ବନାରସ ହିନ୍ଦୁ ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଖନ୍ତୁ, 1916, 1920, 1919, 1914। ତ ଆପଣଙ୍କ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ବନାରସ ହିନ୍ଦୁ ୟୁନିଭର୍ସିଟି କିଏ ପ୍ରତିଷ୍ଠା କରିଥିଲେ ନା ମଦନ ମୋହନ ମାଲବ୍ୟ। ପ୍ରଥମ କ୍ୱେଶ୍ଚିନ୍ ଆସିପାରେ ଯେ ବନାରସ ହିନ୍ଦୁ ୟୁନିଭର୍ସିଟି କିଏ ପ୍ରତିଷ୍ଠା କରିଥିଲେ ନା ମଦନ ମୋହନ ମାଲବ୍ୟ। କେବେ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 1916, 1916। 1916 ମସିହାରେ ମଦନ ମୋହନ ମାଲବ୍ୟ ବନାରସ ହିନ୍ଦୁ ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ। ଆଜିର ଶେଷ question, In which language was Kesari, a newspaper started by Bal Gangadhar Tilak, published? ଏଥିମଧ୍ୟରୁ କେଉଁ ନ୍ୟୁଜ୍ ପେପର ଯାହାକୁ ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ, ତା ନାଁ କ'ଣ ଥିଲା ନା କେଶରୀ, କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ଅପସନ୍ ଦେଖନ୍ତୁ ଅଛି English, Hindi, Marathi, both B and C. ତ ଆପଣଙ୍କ କରେକ୍ଟ ଆନ୍ସର୍ ଦେବାର ଅଛି ଯେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଗୋଟେ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା, ସେ ନ୍ୟୁଜ୍ ପେପର ନାଁ କ'ଣ ନା କେଶରୀ। ସେଟା କେଉଁ ଲାଙ୍ଗୁଏଜ ପବ୍ଲିଶ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି ମରାଠୀ। ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଗୋଟେ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା। ତ କ୍ୱେଶ୍ଚିନ୍ ଆସିପାରେ ଯେ କେଶରୀ ନ୍ୟୁଜ୍ ପେପର କିଏ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ ବା କେଶରୀ ନ୍ୟୁଜ୍ ପେପର କିଏ ଆରମ୍ଭ କରିଥିଲେ ନା ବାଲ ଗଙ୍ଗାଧର ତିଲକ। କେଉଁ ଲାଙ୍ଗୁଏଜରେ ଷ୍ଟାର୍ଟ ହେଇଥିଲା ନା ମରାଠୀରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।